ଆପଣଙ୍କ ପ୍ରିୟ କାଣ୍ଡୁଆ ଭଦ୍ରନୁଙ୍କ ନଟଖଟ ସୁମନ। ମୋ ତରଫରୁ, ଆପଣଙ୍କ ପ୍ରିୟ ନଟଖଟ ସୁମନ ତରଫରୁ ଆଜିର ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ କଳା। ଏଇ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆସିଲେ ସ୍କୁଲ କଥା ମନେ ପଡ଼େ। ସ୍କୁଲରେ ଦେଖିବା ଆଜ୍ଞା, ବିଭିନ୍ନ କ୍ୟାଟାଗୋରୀର ପିଲା ଥିବେ। କିଛି ପିଲା ଥିବେ, କିଛି ବି ଜଣା ନଥିବ, କହିବେ ବନ୍ଦେ ବିସ୍କୁଟ ଦେ, ଚକୋଲେଟ ଦେ, ପୁରୀ ଉପମା ଦେ, ଲଡୁ ଦେ, ବୁନ୍ଦି ଦେ, ସେଉ ଦେ। ମାଷ୍ଟର କହିଲା ଢୋ କିନା ଗୋଟେ ଚାପଡ଼ା ଦେ ବି ନେଳିଆ ବନ୍ଧରେ ପୋଖରୀରେ ପାଣି ପିଇଯିବୁ, ବୁଝିଲୁ ମୂର୍ଖ। ବନ୍ଦେ କହିଲେ ମାତରମ କହିବେ। ଆଉ କିଛି କୁତୁକାଞ୍ଚିଆ ପିଲା ଥିବେ, ପେରେଡ ଟାଇମରେ ଗୋଳି ମାରି ଦେଇକି ପାଚେରୀ ଡେଇଁକି ପଳେଇବେ। ଆଉ କିଛି ପିଲା ଅଛନ୍ତି, କେବେ ବି ଆସୁନଥିବେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15 ଏଇ ଦିନ ମାନଙ୍କରେ ସିଓର ଆସିବେ। ସିନ୍ଧିଆର ବାଳୁଙ୍ଗା ଗୋଷ୍ଠୀ ଭିତରୁ ସାର୍ ଗୋଟେ ପିଲାକୁ ପ୍ରଶ୍ନ କଲେ, "ଆରେ ବାପା ମଙ୍ଗୁଳୁ, ତୁ ତ କେବେ ସ୍କୁଲ ଆଉନୁ, ଆଜି ଜାନୁଆରୀ 26, ବିସ୍କୁଟ ଚକୋଲେଟ ମିଳିଗଲି ପଳେଇଛୁ। କହିଲୁ ଜାନୁଆରୀ 26 କାହିଁକି ପାଳନ କରାଯାଏ?" ସେ କହୁଛି, ଜାନୁଆରୀ 26 ଜାନୁଆରୀ ମାସ 26 ତାରିଖରେ ପଡ଼େ। ଏହି ଦିନ ସେଓ, ବୁନ୍ଦି, ଲଡୁ, ପୁରୀ, ଉପମା ଆଦି ବଣ୍ଟନ କରାଯାଏ। ଏଥିପାଇଁ ଆମେ ଜାନୁଆରୀ 26 ତାରିଖକୁ ପାଳନ କରୁ। ମାଷ୍ଟର କହିଲେ, ଢୋ କିନା ଗୋଟେ ଚଟକଣି ଦେବି, ତୋର ପୁରୀ ଉପମା ଖିଆ ଛଡ଼େଇ ଦେବି। ମୂର୍ଖ କୋଉଠିକାର, ବିସ୍କୁଟ ଚକୋଲେଟ ଖାଲି ଖାଇବାକୁ ଆଇଛୁ। ଆରେ ମୂର୍ଖ, ସାଧାରଣତନ୍ତ୍ର ମାନେ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କ ଦ୍ୱାରା ଶାସନ। ଏହି ଜାନୁଆରୀ 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକର ନୀତି ନିୟମ ପ୍ରଚଳନ କରିଥିଲେ ଲୋକମାନଙ୍କ ପାଇଁ। Of the people, by the people, for the people. ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା। ଏବେ ଯୋଉ ନିୟମରେ ଶାସନ ଚାଲିଛି, ଏହିସବୁ ସାମ୍ବିଧାନିକ ନିୟମକୁ ଏହି ଜାନୁଆରୀ 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା। ତେଣୁ ଏହି ଦିନ ଆମେ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ତାହେଲେ ମୋ ସହିତ ସମସ୍ତେ କୁହନ୍ତୁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।